ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ନଲେଜ ଷ୍ଟୋରକୁ। ମୁଁ ଗୋଟେ ସେସନ୍ ଷ୍ଟାର୍ଟ କରିଥିଲି ସଫଳ ଜୀବନ ଦିଶାଧାରା। ଆଜିର ବିଷୟବସ୍ତୁ ନେଇଛି ସ୍ୱାଧ୍ୟାୟର କେବେ ପ୍ରମାଦ କରନ୍ତୁ ନାହିଁ, ସେ ବିଷୟରେ ଆଲୋଚନା କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ସତ୍ବିଚାର ମହତ୍ତ୍ୱକୁ ତ ଆମେ ସମସ୍ତେ ବୁଝୁଛନ୍ତି, ସମସ୍ତେ ଜାଣୁଛନ୍ତି, କିନ୍ତୁ ତା ଉପରେ ଦୃଢ଼ ବିଶ୍ୱାସ ଆମେ ରଖିପାରୁନାହାନ୍ତି। ସତ୍ବିଚାର ମାନେ କ'ଣ? ଆମେ ଗୋଟେ ଭଲ ବହିରେ ପଢ଼ୁଛନ୍ତି, ମୋଟିଭେସନାଲ୍ ଭିଡ଼ିଓ ଦେଖୁଛନ୍ତି, ଆଉ କୌଣସି ସାଧୁଙ୍କର ପ୍ରବଚନ ଶୁଣୁଛନ୍ତି। ସେଇ ସମୟରେ ଆମକୁ ଏମିତି ଫିଲ୍ ହେଉଛି ଯେମିତି ଆମେ ସେଇ କାମଟା କଲେ ସଫଳ ହେଇଯିବା। କିନ୍ତୁ ସେଇ ପ୍ରବଚନ ସରିଲା ପରେ ବା ସେଇ ମୋଟିଭେସନାଲ୍ ଭିଡ଼ିଓଟା ଦେଖି ସାରିଲା ପରେ, ସେଇ ବହିଟା ପଢ଼ି ସାରିଲା ପରେ ଆମେ ସେମିତି ପୂର୍ବ ଭଳି ଅବସ୍ଥାକୁ ପୁଣି ଫେରି ଆସିଛନ୍ତି। ସେଇଟା ହେଉଛି ଆମ ମସ୍ତିଷ୍କର ଯେଉଁ ମନୋଭୂମିକୁ କୁବିଚାର ଗୁଡ଼ା ମାଡ଼ି ବସିଛି ପୁରା। ଆମ ମସ୍ତିଷ୍କ ଯେଉଁ କୁବିଚାର ମାଡ଼ି ବସିଛି, ତା'ର ପରିଣାମ ଆମେ ନିଜେ ଭୋଗୁଛନ୍ତି, ଆଉ ସେଥିପାଇଁ ଆମେ ମଧ୍ୟ ନିଜେ ଦାୟୀ। କ'ଣ ପାଇଁ ନା ଆମ ମସ୍ତିଷ୍କରେ ଆମର କୁବିଚାରଟା ଏମିତି ରହିଛି ଯେ ଆମେ ଯଦି ଭଲ ବିଚାର କିଛି ଆମ ମସ୍ତିଷ୍କକୁ ଯିବ, ତାହେଲେ ସେଇ କୁବିଚାର ଗୁଡ଼ିକ ବାତ୍ୟା ଭଳି ଆସି ସେ ଭଲ ଗୁଣଟାକୁ ସେ ଉଡ଼େଇ ନେବ। ତାହେଲେ ଆମେ କି ମଧ୍ୟ ସେଇ ଯେଉଁ ଭଲ ଗୁଣଟା ଯେଉଁ ଟିକେ ସମୟ, ମାନେ ଆମ ମସ୍ତିଷ୍କକୁ କିଛି ସମୟ ପାଇଁ ଉଚ୍ଚ ବିଚାର ଆସିଥାଏ। ସେ ଉଚ୍ଚ ବିଚାର ମାତ୍ର 10 ମିନିଟ୍ ହେଉ କି 15 ମିନିଟ୍ ହେଉ କି 20 ମିନିଟ୍ ହେଉ, ଆପଣ କେମିତି ଆସେ ନା କୌଣସି ଯଦି ସାଧୁଙ୍କର ମହତ୍ବାଣୀ ଶୁଣିବା କିମ୍ବା କିଛି ଭଲ ବହି ପଢ଼ିବା, ତାହେଲେ ହେଇଟା ଆମ ଭିତରେ ଗୋଟେ ସୃଷ୍ଟି ଜାଗରଣ ସୃଷ୍ଟି କରେ। କିନ୍ତୁ ସେଇ ଭିଡ଼ିଓ ଦେଖି ସାରିଲା ପରେ, ସେଇ ସାଧୁଙ୍କ ପ୍ରବଚନ ସରିଲା ପରେ ଆମେ ମଧ୍ୟ ପୁଣି ସେ ପୂର୍ବ ଭଳି ଅବସ୍ଥାକୁ ଫେରି ଆସନ୍ତି। କାହିଁକିନା ଆମ ମସ୍ତିଷ୍କରେ କୁବିଚାର ଗୁଡ଼ିକ ଏମିତି ଜାଗା ମାଡ଼ି ବସିଛି, ଏମିତି ଚେର ତାର ଗଭୀର ହୋଇଅଛି, ତାକୁ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଉପାଡ଼ି ପାରିବା ନାହିଁ। ଏହା ମଧ୍ୟ ଆମ ପାଇଁ ବହୁତ କଷ୍ଟକର, କଷ୍ଟକର କିନ୍ତୁ ଅସମ୍ଭବ ନୁହେଁ। କାହିଁକିନା କଥାରେ ଅଛି, ଅଭ୍ୟାସ ବଳେ କାର୍ଯ୍ୟ ସିଦ୍ଧି। ଆମେ ଯେକୌଣସି କାର୍ଯ୍ୟକୁ ଯଦି ଲଗାତାର 21 ଦିନ ପର୍ଯ୍ୟନ୍ତ କାମ କରୁଛନ୍ତି, ତାକୁ ଅଭ୍ୟାସରେ ପରିଣତ କରୁଛନ୍ତି, ତାହେଲେ ତା ଆମର ନୀତିଦିନିଆ କାର୍ଯ୍ୟରେ ପରିଣତ ହୋଇଯିବ। ଥରେ ଲୋକମାନ୍ୟ ତିଲକଙ୍କୁ ଜଣେ ତାଙ୍କ ମିତ୍ର ପଚାରିଲେ, ଯଦି ତୁମକୁ ନର୍କକୁ ଯିବାକୁ ପଡ଼ିବ ତାହେଲେ ଆପଣ କେମିତି ପ୍ରସ୍ତୁତ ହେବେ? ଲୋକମାନ୍ୟ ତିଲକ କହିଲେ, ଯଦି ମୋତେ ନର୍କକୁ ଯିବାକୁ ପଡ଼ିବ ତାହେଲେ ମୁଁ ମୋର ସମସ୍ତ ପୁସ୍ତକକୁ ଧରି ନର୍କକୁ ଯିବି ଏବଂ ସେଠାରେ ସେଇ ପୁସ୍ତକକୁ ପଢ଼ି ନର୍କକୁ ମଧ୍ୟ ସ୍ୱର୍ଗରେ ପରିଣତ କରିଦେବି। ଆଉ ତାପରେ ତାଙ୍କ ମିତ୍ର ପଚାରିଲେ, ପୁଣି ପଚାରିଲେ, ଯଦି ତୁମକୁ ସ୍ୱର୍ଗକୁ ଯିବାକୁ ପଡ଼େ, ଯିବାକୁ କୁହାଯାଏ, ତାହେଲେ ତୁମେ କେମିତି ପ୍ରସ୍ତୁତ ହେବ? ସେ କହିଲେ, ଯଦି ମୋତେ ସ୍ୱର୍ଗକୁ ଯିବାକୁ ପଡ଼େ ତଥାପି ମୁଁ ମୋର ସମସ୍ତ ବହି ଧରିନା ଯିବି। ସେଠି ମଧ୍ୟ ସେଇ ସ୍ୱର୍ଗକୁ ଗଲା ପରେ ମୋର ଯେଉଁ ସମୟ, ଯେଉଁ ବଳକା ସମୟ ଥିବ, ମୁଁ ମୋ ବହି ପଢ଼ିବାରେ ବିତେଇବି, କୌଣସି ସମୟକୁ ମୁଁ ନଷ୍ଟ କରିବି ନାହିଁ। ତାରେ କୁହାଯାଇଛି, ନହି ଜ୍ଞାନେନ ସଦୃଶ୍ୟମ ପବିତ୍ରମିହ ବିଦ୍ୟତେ। ଅର୍ଥାତ୍ କ'ଣ ନା ଜ୍ଞାନ ହେଉଛି ଏ ସଂସାରର ସବୁଠାରୁ ବଡ଼ ଜିନିଷ, ଜ୍ଞାନଠାରୁ ବଡ଼ ଆଉ କିଛି ନାହିଁ। ଚାଣକ୍ୟ ମଧ୍ୟ କହିଛନ୍ତି ଯେ ଆମେ ବିଦ୍ୟାଳୟ ଯାହା ପାଠ ପଢ଼ୁଛନ୍ତି ବା ମହାବିଦ୍ୟାଳୟ ଯାହା ପାଠ ପଢ଼ୁଛନ୍ତି, ତାହା କେବଳ ଆମ ସରକାରୀ ଯୋଗ୍ୟତା, ମାନେ ଆମେ କେବଳ ସରକାରୀ ଚାକିରି ହିଁ କରିପାରିବା। କିନ୍ତୁ ଯେଉଁ ଜ୍ଞାନ, ମାନେ ଯେଉଁ ଗୀତାରେ ଯାହା ଅଛି, ଭାଗବତରେ ଯାହା ଅଛି, ତାକୁ ଯଦି ଆମେ ପଢ଼ୁଛନ୍ତି ବା ତାକୁ ଆମେ ଯଦି ଆହରଣ କରୁଛନ୍ତି, ତାହେଲେ ସେଇଟା ଆମ ଜୀବନକୁ ମାନେ ଗୋଟେ ସୁଚରିତ୍ର ଗଠନ କରିବାରେ ଏବଂ ସୁମଧୁର ଗଠନ କରିବାରେ ତାହା ଆମକୁ ସହାୟକ ହେବ। ସେଥିପାଇଁ ଜ୍ଞାନ ଠାରୁ ବଳି ଆଉ ଏ ଦୁନିଆରେ କିଛି ନାହିଁ। ଥରେ ମହାତ୍ମା ଗାନ୍ଧୀକୁ ତାଙ୍କର ଜଣେ ଅନୁଜ ପଚାରିଲେ, ମହାତ୍ମାଜୀ, ଆପଣ ରାମାୟଣକୁ ସତ କି ମିଛ ଭାବୁଛନ୍ତି? ଗାନ୍ଧିଜୀ ଉତ୍ତର ଦେଲେ, କହିଲେ, ମୁଁ ତ ଯେତେବେଳେ ରାମାୟଣ ରଚନା ହେଲା ମୁଁ ତ ସେତେବେଳେ ନଥିଲି ବା ସେଇ ସ୍ଥାନରେ ନଥିଲି, ତାହା ସତ୍ୟ କି ମିଥ୍ୟା ମୁଁ କହିପାରିବିନି, କିନ୍ତୁ ତାକୁ ପଢ଼ି ମୁଁ ମୋ ଜୀବନକୁ ସୁଗଠିତ କରିପାରିଛି। ତାହା ଯଦି ତୁମେ ଚାହଁ ତାହେଲେ ତାକୁ ମଧ୍ୟ ପଢ଼ି ତୁମେ ତୁମ ଜୀବନକୁ ସୁଗଠିତ କରିପାର। ଆଉ ଗାନ୍ଧିଜୀ ମଧ୍ୟ କହିଲେ, ଗୋଟେ ଭଲ ପୁସ୍ତକ ଜଣେ ଭଲ ମିତ୍ର ସହିତ ସମାନ। ଯେପର୍ଯ୍ୟନ୍ତ ମୁଁ ପୁସ୍ତକ ପଢ଼ୁଛି ସେ ପର୍ଯ୍ୟନ୍ତ ମୋର ଯେଉଁ ମିତ୍ରର ଲୋଡ଼ା ନାହିଁ। କିନ୍ତୁ ପୁସ୍ତକ କ'ଣ, ତାହା ଆମ ଜୀବନକୁ ଆମ ଗୋଟେ ନୂଆ ଲକ୍ଷ୍ୟରେ ସେ ନେଇଯାଉଛି ପୁସ୍ତକ, ଭଲ ପୁସ୍ତକଟି। ତେଣୁକରି ଭଲ ପୁସ୍ତକଟି ଜଣେ ଭଲ ମିତ୍ର ସହିତ ସମାନ। ତେବେ ଚାଲନ୍ତୁ ଜାଣିବା ଆଜିର ଅନୁଚିନ୍ତା।